ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ରାମଙ୍କ ମନ୍ଦିରରୁ ଗଳୁଛି ପାଣି। ପ୍ରଥମ ବର୍ଷାରେ ହିଁ ମନ୍ଦିରର ଅବସ୍ଥା ପାଣିରେ ବେହାଲ। ଗର୍ଭଗୃହରେ ମନ୍ଦିର ଛାତରୁ ପ୍ରବଳ ମାତ୍ରାରେ ପାଣି ଗଳୁଛି। ଏପରିକି ରାମଲଲାଙ୍କର ପୂଜାର୍ଚ୍ଚନା କରିବା ବି କଷ୍ଟକର ହୋଇପଡ଼ିଛି। ଏପରି କହି ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଗତ ଶନିବାର ରାତିରେ ଅଯୋଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା। ଆଉ ଏହି ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଯାଇଥିବା ବେଳେ ରାମଙ୍କର ମନ୍ଦିର ବି ଜଳମଗ୍ନ ହୋଇଯାଇଥିଲା। ଛାତରୁ ଅନବରତ ପାଣି ଗଳୁଥିବା ଯୋଗୁଁ ପୂଜାସ୍ଥଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ଏପରିକି ସକାଳେ ପୂଜାର୍ଚ୍ଚନା ନିମନ୍ତେ ଯିବା ସମୟରେ ଏପରି ଦେଖିବାକୁ ମିଳିଥିଲା। ଗର୍ଭଗୃହରୁ ପାଣି ନିଷ୍କାସନର ସୁବ୍ୟବସ୍ଥା ହୋଇନଥିବା ବେଳେ ଉକ୍ତ ପାଣିକୁ ନିଷ୍କାସନ କରିବା ନିମନ୍ତେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଏହାପରେ ପୂଜାର୍ଚ୍ଚନା ହୋଇଥିଲା ବୋଲି କହିଛନ୍ତି ସତ୍ୟେନ୍ଦ୍ର ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ମୋ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଭବ୍ୟ ରାମ ମନ୍ଦିର ଏବଂ ଏହାର କାରୁକାର୍ଯ୍ୟ, ଏହାର ଷ୍ଟ୍ରକ୍ଚରକୁ ନେଇକି ଅନେକ ସୁଖ୍ୟାତି ଅର୍ଜନ କରିପାରିଛି ଭବ୍ୟ ରାମଲଲାଙ୍କର ମନ୍ଦିର। କିନ୍ତୁ ମନ୍ଦିରର ଗର୍ଭଗୃହରେ ପାଣି ଖସିବା, ଯେଉଁ ଶୈଳୀରେ ଏହା ନିର୍ମାଣ କରାଯାଇଛି, କାହିଁକି ପାଣି ଖସିଲା, ଏକ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲକ୍ଷ୍ମୀନାରାୟଣ।
ଯଦି କହିବା ତାହେଲେ ରାମ ମନ୍ଦିର ହେଉଛି ପୁରା ଭାରତୀୟଙ୍କର ଗୋଟିଏ ପ୍ରତୀକ୍ଷିତ ମନ୍ଦିର। ପ୍ରତିଷ୍ଠା ହୋଇଥିଲା ଗତ ଜାନୁଆରୀ 22 ତାରିଖରେ ଏବଂ ଏହାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ଏଥିପାଇଁ ମଧ୍ୟ ସାରା ଭାରତରେ ମଧ୍ୟ ବା ବିଶ୍ୱରେ ମଧ୍ୟ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ରାମ ଅଯୋଧ୍ୟାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ଜାଣନ୍ତି, 500 ବର୍ଷର ଗୋଟେ ପୁରୁଣା ପ୍ରତୀକ୍ଷାର ଅନ୍ତ ଘଟିଛି। କିନ୍ତୁ ବଡ କଥା ହେଲା, ଯୋଉ ଯେତିକି କାରିଗର କାମ କରିଛନ୍ତି ବା ଯୋଉ ଶିଳ୍ପୀମାନେ କାମ କରିଛନ୍ତି, ଇଞ୍ଜିନିୟରିଂ ପଦ୍ଧତିରେ କାମ ହୋଇଛି ଏବଂ ଯୋଉ ଅଳ୍ପ, ବହୁତ ଅଳ୍ପ ଦିନ ଭିତରେ ଏହାକୁ କାମ ସମ୍ପନ୍ନ କରାଯାଇଛି। ତେଣୁ ବୋଧ ହୁଏ ତରବରିଆ ଭାବରେ କିଛି ସେମିତି ଷ୍ଟ୍ରକ୍ଚର ହେଇଥାଇପାରେ, ଯୋଉଥିପାଇଁ ପ୍ରଥମ ବର୍ଷାରେ ହିଁ ପାଣି ଗଳିଛି। ଏବଂ ଏହା ତ ଅସ୍ୱୀକାର କରାଯାଇ ପାରିବ ନାହିଁ, କାରଣ ଯେ ମୁଖ୍ୟ ପୂଜକ ମଧ୍ୟ ଏକଥା, ସତ୍ୟେନ୍ଦ୍ର ଦାସ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ରାମ ମନ୍ଦିର ପ୍ରଥମ ବର୍ଷରେ ପାଣି ଗଳିଛି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ବଡ କଥା ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି କାରୁକାର୍ଯ୍ୟ କରାଯାଇଛି। ଅର୍ଥ ପଥରକୁ ପଥର ଜଏଣ୍ଟ କରିକି ଏଇ ପଥର କାମ କରାଯାଇଛି ଏବଂ ସ୍ୱତନ୍ତ୍ର ଅଠା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯୋଉଥିରେ କି ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ କରାଯାଇଛି। ଅର୍ଥାତ୍ ହୁଏତ କେଉଁଠି ନା କେଉଁଠି ପଥର ପଥର ଯୋଉ ଜଏଣ୍ଟ ରହିଛି, ଜଏଣ୍ଟ ହୁଏତ ପାଣି ଖସୁଥାଇପାରେ ଏବଂ ଏହା ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଏହା ଯାଞ୍ଚ କରିବା ଆବଶ୍ୟକ ମଧ୍ୟ ଅନୁଭବ କରି ହଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ବଡ କଥା ହେଲା, ଆଉ ଗୋଟେ ବଡ କଥା ହଉଛି ଯେ ପାଖରେ ସରୟୁ ନଦୀ ମଧ୍ୟ ରହିଛି ଏବଂ ସରୟୁ ନଦୀର ଜଳସ୍ତର ଯେତେବେଳେ ବଢିବ, ବର୍ଷା ହେବ, ବର୍ଷା ହେବା ପରେ ସରୟୁ ନଦୀର ଜଳସ୍ତର ମଧ୍ୟ ବଢିବ ଏବଂ ଜଳସ୍ତର ବଢିବା ସହିତ ମଧ୍ୟ ଆଖପାଖ ଅଞ୍ଚଳରେ ମଧ୍ୟ ପାଣିର ଆର୍ଦ୍ରତା କଥା କୁହନ୍ତୁ ବା ଯୋଉ ପାଣିର ଜଳପତନ କଥା କୁହନ୍ତୁ, ବଢିବା ଆରମ୍ଭ କରିବ। ସେ ଦୃଷ୍ଟିରୁ ହୁଏତ ପାଣି ନିଷ୍କାସନରେ ପ୍ରୋବ୍ଲେମ, ଅସୁବିଧା ସୃଷ୍ଟି ହେଉଛି। ସେ ଦୃଷ୍ଟିରୁ ହୁଏତ ପାଣି ଜମି ଥାଇପାରେ। ବଡ କଥା ହେଲା, ଯୋଉ ଜାନୁଆରୀ 22ରେ ପ୍ରତିଷ୍ଠା, ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, 500 ବର୍ଷର ପ୍ରତୀକ୍ଷା
କିନ୍ତୁ ଲକ୍ଷ୍ମୀନାରାୟଣ, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଗର୍ଭଗୃହ ଭିତରେ ପ୍ରଥମ ବର୍ଷାର ମୌସୁମୀରେ ପାଣି ଯେତେବେଳେ ଗଳୁଛି, ଆଗକୁ ଯେମିତି ପାଣି ନ ଗଳିବ, ଏହାର ପ୍ରତିକାର କିଭଳି କରାଯିବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କିଛି ନିଷ୍ପତ୍ତି ନିଆଗଲାଣି?
ନିଶ୍ଚିତ ଭାବରେ ତପନ, ଆପଣ ଭଲ ଭାବରେ ଜାଣନ୍ତି, ମନ୍ଦିର ରାମଲାଲାଙ୍କ ପ୍ରତିଷ୍ଠା ହୋଇସାରିଛି, ପ୍ରାଣ ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ଏକଥା ସତ ଯେ ଏ ପର୍ଯ୍ୟନ୍ତ ରାମ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ଅର୍ଥ ଆହୁରି ମଧ୍ୟ ଅନେକ କାମ ବାକି ରହିଛି। ଉପର ମହଲାରେ ମଧ୍ୟ ଆହୁରି କାମ ବାକି ରହିଛି। ହୁଏତ ସେଇ କାମ ଯୋଉ ବାକି ରହିଛି ବା ଅଧା କାମ ରହିଛି, ସେ ଦୃଷ୍ଟିରୁ ହୁଏତ ପାଣି ଗଳିଥାଇପାରେ। ଉପର ମହଲାରେ ଯଦି କାମ ସମ୍ପୂର୍ଣ୍ଣ ହୋଇଯାଏ, ତାହେଲେ ହୁଏତ ଏହା ଆଶା କରିବା ଯେ ଯୋଉ ରାମ ପାଣି ଗଳୁଛି, ତାହା ଆଗକୁ ପାଣି ଗଳି ନପାରେ। କାରଣ ଆପଣ ଭଲ ଜାଣନ୍ତି, ଗୋଟେ ବଡ ଷ୍ଟ୍ରକ୍ଚର ସମୟରେ ଯେତେବେଳେ ପଥରକୁ ପଥର ଜଏଣ୍ଟ କରି, ଆଗକାଳରେ ଆପଣ ଜାଣନ୍ତି, ଶ୍ରୀମନ୍ଦିର କଥା କୁହନ୍ତୁ ବା କୋଣାର୍କ ବଡ ବଡ ମନ୍ଦିର କଥା କୁହନ୍ତୁ, ରାଜରାଜୁଡ଼ା ସମ୍ବର ମନ୍ଦିର କଥା କୁହନ୍ତୁ, ସେ ମନ୍ଦିରରେ ସ୍ୱତନ୍ତ୍ର ଅଠା ବ୍ୟବହାର କରାଯାଉଥିଲା, ସ୍ୱତନ୍ତ୍ର ଟେକ୍ନିକ ବ୍ୟବହାର କରାଯାଉଥିଲା। ଇଏ ସମ୍ପୂର୍ଣ୍ଣ ଯନ୍ତ୍ରପାତି ଅଳ୍ପ ଦିନ ଭିତରେ ମନ୍ଦିରକୁ ତିଆରି କରାଯାଇଛି ଏବଂ ହୁଏତ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଲା ପରେ ବା ସବୁ କାମ ସରିଗଲା ପରେ ହୁଏତ ପାଣି ଗଳିବା ବନ୍ଦ ହେଇଯାଇପାରେ, ଏହା ହିଁ ଆଶା କରିବା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ନ୍ୟୁଜ୍ ଓଡ଼ିଆ ପ୍ରତିନିଧି ଏବଂ ବରିଷ୍ଠ ସହଯୋଗୀ। ଅଧିକ ଆଲୋଚନା କରୁଥିଲେ ଯେ ଯେଭଳି ଭାବରେ ଭବ୍ୟ ରାମ ମନ୍ଦିରରୁ ପାଣି ଗଳିବାକୁ ନେଇ ପୂଜକ ଚିନ୍ତା ପ୍ରକଟ କରିବା ପରେ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ତତ୍ପରତା ଦେଖିବାକୁ ମିଳୁଛି। ଆସିବା ଖେଳ ଖବରକୁ। ଅଧିନାୟକ ରୋହିତ ଶର୍ମାଙ୍କର ଧୂଆଁ।